ଆଜି ଦଶମ ଛାନ୍ଦରେ ଲେଖିଦେଲେ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ ଯେ। ବିଧାନ ହୋଇଛି ଜାନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଡ଼ି ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ କ୍ଷେତ୍ରରେ ବୁଣି ଦେଲେ ସ୍ନେହ ବୀଜ ଯେ। ଚାରୁ ଏମନ୍ତ ଜନକ ସମ୍ମତ ଶୁଣିଲେ ସଖୀ ସମାଜ ଯେ। ଏ ଝିଅ, ସେଠି ଚାଉଳ ଆଞ୍ଜୁଳିଟା ଅଛି, ଥୋଇ ଦିଅ ସେଠି। ଗୋଟା ପତ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ତୋଷୁ।
ବିଭୂଷଣ ପୁଷ୍ପ କି ବିଭୂଷଣ ପୁଷ୍ପ ବୋଲେ କଣ ରେ ଭାଇଆ?
ଛଣ ପୁଷ୍ପ।
ହଁ, ଛଣ ପୁଷ୍ପ ପରି ମଣ୍ଡିତ କରି ସୀତାଙ୍କୁ ରାମଚନ୍ଦ୍ରଙ୍କ ପାଖକୁ ଆଣନ୍ତୁ ବୋଲିକିରି କହିଥିଲେ ସଖୀମାନଙ୍କୁ। ବିଭୂଷଣ ପୁଷ୍ପ ଜାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ କରି ଛଣ ପୁଷ୍ପ ପରି ମଣ୍ଡିତ କରି ସୀତାଙ୍କୁ ରାମଚନ୍ଦ୍ରଙ୍କ ପାଖକୁ ଧରିକିରି ଆସ ବୋଲିକିରି କହିଲେ।
ଆସ।
କିନ୍ତୁ ଆସିବା ପୂର୍ବରୁ, ସୀତା ଘରୁ ବାହାରିବା ପୂର୍ବରୁ ସୀତାଙ୍କୁ କଣ କହିବାକୁ କହିଥିଲେ?
କଣ?
ବାରାଣସୀର ପଦ ଦେଇ ଆସୁ। ବାରଣ ବୋଲନ୍ତେ କଣ?
ହସ୍ତି।
ହଁ, ଶିର ବୋଲନ୍ତେ ହେଲେ ହସ୍ତି ମୁଣ୍ଡ କାହାର?
ମସ୍ତକ। ଗଣେଶ୍ୱରଙ୍କର।
ବାସ୍, ଯୋଉ ଭଗବାନ ଗଣେଶ୍ୱରଙ୍କର ଯାତ୍ରା ଚାଲିଛି, ସେଇ ଗଣେଶଙ୍କର ନାମକୁ ହୃଦୟରେ ଧାରଣ କରନ୍ତୁ କହିଥିଲେ କିଏ?
କିଏ ସେ?
ବୋଲି ଦେଲେ କୌଶିକ। କୌଶିକ ବୋଲେ ବିଶ୍ୱାମିତ୍ର କହୁଥିଲେ।
ବିଶ୍ୱାମିତ୍ର।
ବାରାଣସୀର ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ତୋଷୁ।
ଏଇ ଯୋଉ ବରଣମାଳଟି ଧରିଛନ୍ତି ସୀତା, ରାମଚନ୍ଦ୍ରଙ୍କର ଗଳାରେ ଦେଇ ରାମଚନ୍ଦ୍ରଙ୍କ ମନକୁ ସେ ଶାନ୍ତି କରିପାରନ୍ତୁ।
ଆଚ୍ଛା।
ବୋଲି ଦେଲେ କୌଶିକ। କୌଶିକ ବୋଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ। ଏ ରଘୁବଂଶିକ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କୌଶିକଙ୍କ ମୁଖରୁ ଶୁଣିବାରୁ ଅତି ଶାନ୍ତି ଲଭିଥିଲେ। ଚନ୍ଦନ ବୋଳି ଦେଲେ ଯେମିତି ଖୁସି ଲାଗେ, ରାମଚନ୍ଦ୍ର ସେହିପରି ଶୁଣି ଏ ବଚନ ଗୁଡାକ ସେ ସେତେ ଖୁସି ହେଇଯାଇଥିଲେ।
ହେଇଗଲେ।
ମର୍ଯ୍ୟାଦା ସ୍ୱରୂପରେ ସୀତାଙ୍କୁ ରାମଚନ୍ଦ୍ରଙ୍କ ପାଖକୁ ଆଣିଥିଲେ ସଖୀମାନେ। ଆଜି ସେହିପରି ତୁମକୁ ମଧ୍ୟ ମୁଁ ଅତି ମର୍ଯ୍ୟାଦା ସ୍ୱରୂପରେ ଆଜି ଅର୍ଜୁନଙ୍କ ପାଖକୁ ଆଣିଛି ମା। କାହିଁକି ଆଣିଛି ଜାଣିଛ?
କାହିଁକି?
କେବଳ ତମର ପରିଚୟଟି ହିଁ ଦରକାର। ତମର ବାପା କିଏ, ତମର ମା କିଏ, ମା କାହିଁକି ଏଠିକି ଆସିଛ, ତମର ପରିଚୟଟି ଦିଅ ମା।